ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning. ଆମେ ଏବେ ବାହାରିଛୁ ଇରାନିଆନ ରେଷ୍ଟୁରାଣ୍ଟରେ ଲଞ୍ଚ କରିବୁ, କାହିଁକି ନା ଆମେ ବ୍ରେକଫାଷ୍ଟ କରିଦେଇଥିଲୁ, ଆମ ହୋଟେଲରେ କମ୍ପ୍ଲିମେଣ୍ଟାରୀ ଥିଲା। ବର୍ତ୍ତମାନ ଆମେ ବାହାରିଛୁ ଲଞ୍ଚରେ, ତାପରେ ଆମେ ଯାଉଛୁ
ମିରାକଲ ଗାର୍ଡେନ ଯିବୁ ଆଜି। ସେଇଠି ପହଞ୍ଚିକି ଆପଣଙ୍କୁ ଅଧିକା ଡିଟେଲ୍ସ ଦେବୁ, ବଟ୍ ଯେଉଁ ଇରାନିଆନ ରେଷ୍ଟୁରାଣ୍ଟରେ ଲଞ୍ଚ କରିବାକୁ ଯାଉଛୁ, ସେଇଟା one of the famous restaurant ଏଠିକାର, ଅଲ ଉସ୍ତାଦ କବାବ ସ୍ପେଶାଲ। ତ ସେଇଠି ଯାଇକି ଆପଣଙ୍କୁ ଅଧିକା ଦେଖାଉଛି। ଚଲନ୍ତୁ, ବାଏ। ଏଠି ଟ୍ୟାକ୍ସି ପାଇବା ଗୋଟେ ଭାରି ଡିଫିକଲ୍ଟ ଜିନିଷ। ମାନେ ଆମକୁ ଆମ ଦୁଇଟା ଆପ୍ ଅଛି, ଗୋଟେ ହେଲା ଉବର ଆଉ ଗୋଟେ ହେଲା ଏଠିକାର କରିମ୍ ଆପ୍। ତ ଆମେ କରିମ୍ ଆପ୍ଟା ଇନଷ୍ଟଲ୍ କରୁଛୁ। ଉବରରେ ଟିକେ ସ୍ଲାଇଟଲି ଏକ୍ସପେନ୍ସିଭ୍ ଥାଏ। ତ କରିମ୍ ଆପ୍ରେ ବି ଦୁଇଟା ପ୍ରକାର ଅଛି, ଗୋଟେ ଅଛି ହାଲା ଟ୍ୟାକ୍ସି ଆଉ ଗୋଟେ ହେଲା ନର୍ମାଲ ଟ୍ୟାକ୍ସି। ନାଉ ଆମେ ଲାଷ୍ଟ 20 ମିନିଟ୍ ହେଲାଣି ବୁକ୍ କଲୁଣି। ଆଗକୁ ଯିବାର ଅଛି ଆରାଉଣ୍ଡ 1.5 kilometers, 1.5 କିଲୋମିଟର ଖଣ୍ଡେ, କିନ୍ତୁ ଟ୍ୟାକ୍ସି ଦୁଇ ତିନିଟା କ୍ୟାନସଲ୍ କରିସାରିଲେଣି। ତ ଗୋଟେ ଟାଇମ୍ ଦେଖାଉଛି କିନ୍ତୁ କାର୍ ମୁଭ୍ କରୁନି। ତ ଆମର ଯେଠି ଭୁବନେଶ୍ୱରରେ ଯେମିତି ସବୁ ଟ୍ୟାକ୍ସି କ୍ୟାନସଲ୍ କରିଦିଅନ୍ତି ବେଳେବେଳେ, ସେଇଭଳିଆ ଅବସ୍ଥା। ଆଉ ଖରା ବି ହେଉଛି, ତେଣୁ ଚାଲିକି ଯିବାଟା ବି ଟିକେ କଷ୍ଟ, କିନ୍ତୁ ଟ୍ୟାକ୍ସି ମୁଁ ଦେଖୁଛି ଟିକେ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ପାଖ ବାଟ ପାଇଁ ଆଉ କିଛି ବି ବାଟ ନାହିଁ। ତମେ ମେଟ୍ରୋ ନେଇପାରିବନି, କିଛି କରିପାରିବନି, ପାଖ ବାଟ। ତ ଦେଖାଯାଉ କେତେବେଳେ ଆସୁଛି, ସେଇ ହିସାବରେ ଆପଣଙ୍କୁ କହୁଛି। ଓଡ଼ିଆ ଭଳିଆ ଲେମ୍ବୁ ଚିପୁଡ଼ିକି ଆରାମସେ। ଭାଇ, ସେମିତି ତ ଡାଲି ଏତେ ପସନ୍ଦ ନୁହଁ, କିନ୍ତୁ ଯାହା ଚିକେନ୍ ଫିକେନ୍ ପଡ଼ିଛି ଆଉ ନୂଆ ଜିନିଷ ଟ୍ରାଏ କରିବା କଥା ଆଉ। ବଟ୍ ଚଳିବ, ମାନେ ଟ୍ରାଏ କରିବା ପାଇଁ ଠିକ୍ ଅଛି।
ଭେରାଇଟିସ୍ ଅଫ୍ କବାବ ଆସିଯାଇଛି, ତ ଆମେ ଏବେ ଟ୍ରାଏ କରିବା। ଏଇଟା ହେଉଛି ସିଖ କବାବ। ତାପରେ ଟିକେ ଦହି ଦେବା, ଟିକେ ସାଲାଡ଼ ଦେବା, ଟିକେ ଲେମ୍ବୁ ଚିପୁଡ଼ିବା, ଟିକେ ଲେଟସ୍ ଦେବା। ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି। ଡିଫରେଣ୍ଟ ଟାଇପ୍ସ ଅଫ୍ କବାବ ଅଛି। ମୁଁ ଆଗ ସିଖ କବାବ ଟ୍ରାଏ କଲି, ସେଟା ୟମି ଟେଷ୍ଟ ଅଛି।
ମଟନ୍, ଚିକେନ୍ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇକି ବଢ଼ିଆ ସେ କବାବ ବନା ହେଇଛି, ଅଲଗା ଅଲଗା ପ୍ରକାର। I think ଯଦି ଭଲ କବାବ ଖାଇବାର ଅଛି, ତାହେଲେ ମଷ୍ଟ ଭିଜିଟ୍ ପ୍ଲେସ୍। ତ ଖାଇବା କେମିତି ଥିଲା? ଫାର୍ଷ୍ଟ ଟାଇମ୍ ଇରାନିଆନ୍ ଟ୍ରାଏ କଲେ, କେମିତି ଥିଲା?
ଭଲ ଥିଲା, କିନ୍ତୁ ଲେଣ୍ଟିଲ୍ ସୁପ୍ଟା ଏତେ ଠିକ୍ ନଥିଲା।
ଆଉ ମାନେ ସେଇଟା ଟିକେ କେମିତି ଆଇଁଷିଆ ଆଇଁଷିଆ ଲାଗୁଥିଲା।
ବାକି ସବୁ ଡିଫରେଣ୍ଟ କବାବସ୍ ଭଲ ଥିଲା।
ହଁ, ଛଅ ପ୍ରକାର କବାବ ଦେଇଥିଲେ ସେମାନେ। ସୋ କବାବ୍ସ ଭଲ ଥିଲା, ତା ସହିତ ତାର ବ୍ରେଡ୍ ଆସୁଥିଲା, ସାଲାଡ଼ ଆସୁଥିଲା, ଆଉ ସେ କମ୍ବିନେସନଟା ବହୁତ ହି ବଢ଼ିଆ ଥିଲା। ତ ଫାର୍ଷ୍ଟ ଟାଇମ୍ ଇରାନିଆନ୍ କବାବ୍ସ ଖାଇଲୁ, ଭଲ ଲାଗିଲା। ଆଣ୍ଡ this ଏଇଟା ସବୁଠୁ ତାଙ୍କର ଫେମସ୍ ପ୍ଲେସ୍, ଅଲ ଉସ୍ତାଦ ସ୍ପେଶାଲ କବାବ, ବୁର୍ ଦୁବାଇରେ ଅଛି। ଆମ ଟୋଟାଲ୍ ବିଲ୍ ଆସିଲା 100 ଦିରାମ୍ସ, ଯେଉଁଟାକି 2250 ଟଙ୍କା। ତ ତିନି ଜଣଙ୍କ ପାଇଁ 2250 ଟଙ୍କା, ସେଇଆ ତାଙ୍କର ଏଇଠିକା ରେଟ୍ ଆଉ।
ଠିକ୍ ଠାକ୍ ରେଟ୍।
ଓକେ, ଏବେ ନେକ୍ସଟ ଆମେ ବାହାରିବୁ ମିରାକଲ ଗାର୍ଡେନ। ମୋଷ୍ଟ ଲାଇକଲି ମେଟ୍ରୋରେ ଯିବୁ ଭାବୁଛୁ, କାହିଁକିନା ଟିକେ ବାଟ। ତାପରେ ସେଇଠି ଦେଖା ହବ ଆପଣଙ୍କ ସହିତ।
ଏମିରେଟ୍ସ ଯେଉଁଠିକି ମଲ୍ରୁ ଆମେ ବସ୍ ଧରିବୁ ମିରାକଲ୍ ଗାର୍ଡ଼େନ୍ ପାଇଁ। ଆମେ ଭାବିଲୁ ଟିକେ ମଲ୍ ବୁଲିଦେବୁ, କିନ୍ତୁ ଆଖି ପାଉନାହିଁ, ଏତେ ସୁନ୍ଦର ଏ ମଲ୍। ଆପଣ ଦେଖିପାରୁଥିବେ ମୋ ପଛରେ। ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ବ୍ରାଣ୍ଡ ସବୁ ଅଛି ଆଉ ବହୁତ ସୁନ୍ଦର ମଲ୍।
ଟିକେ ଦାଢ଼ି ବଢ଼ିଗଲାଣି ନା?
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମିରାକଲ୍ ଗାର୍ଡ଼େନରେ। ତ ଏଠି କୁହାଯାଉଛି ଯେ ବହୁତ ସାରା ଫ୍ଲାୱାର୍ସ ଅଛି।
ବହୁତ ସାରା ମାନେ 150 ମିଲିୟନ, ମାନେ ଆପଣଙ୍କର 1500 ଲକ୍ଷରୁ ଅଧିକା ଫ୍ଲାୱାର ଅଛି। ଆଉ ବହୁତ ବଡ଼ ଏରିଆରେ, 72,000 ସ୍କୋୟାର ଫିଟ୍ ଏରିଆରେ ଏଇ ଜାଗା ଅଛି। ଟିକେଟ୍ କରିନୁ ଅନଲାଇନ୍ ଆମେ।
ତ ଟିକେଟ୍ କାଉଣ୍ଟରକୁ ଏବେ ଯାଉଛୁ, ତାପରେ ଏଣ୍ଟ୍ରି କରିବୁ। ଆର ଜଷ୍ଟ ଅପୋଜିଟ୍ରେ ଗୋଟେ ଅଛି ବଟରଫ୍ଲାଏ ଗାର୍ଡ଼େନ୍।
ତ ଏଇଟା ଭଲ ଟାଇମ୍ ନେଇକି ଆସିବେ, କାହିଁକିନା ଦିନ ବେଳେ ବି ଦେଖିବାକୁ ଥାଏ ତାର, ରାତିରେ ଲାଇଟିଂ ପରେ ସେତେବେଳେ ବି ଦେଖିବାକୁ ଥାଏ। ଆସିଲୁ ଆମେ ବସ୍ରେ। ଆମେ ଆସିଲୁ ବୁର୍ ଦୁବାଇ ଏରିଆରୁ, ମେଟ୍ରୋ ନେଲୁ ମଲ୍ ଅଫ୍ ଏମିରେଟ୍ସକୁ। ସେଇଟା ପଡ଼ିଲା ଆମକୁ 15 ଦିରାମ ତିନି ଜଣଙ୍କୁ। ତାପରେ ମଲ୍ ଅଫ୍ ଏମିରେଟ୍ସରୁ ଆସିଲୁ 105 ବସ୍ରେ, ସିଧା ପଳେଇ ଆସିଲୁ ମିରାକଲ୍ ଗାର୍ଡ଼େନ୍। ସେଇଟା ନେଲା ଆଉ 15 ଦିରାମ। ତ ଆପଣ ଯଦି ଜଣେ ଟ୍ରାଭେଲ୍ କରୁଛନ୍ତି, ପର୍ ପର୍ସନ୍ 10 ଦିରାମରେ ଆପଣ ଆସିକି ପହଞ୍ଚିଯିବେ ବୁର୍ ଦୁବାଇ ଏରିଆରୁ ମିରାକଲ୍ ଗାର୍ଡ଼େନ୍।
ତ ସେଇଟା ଆପଣଙ୍କୁ ଶସ୍ତା ପଡ଼ିବ।
ଶସ୍ତା ପଡ଼ିବ, କାହିଁକିନା ଟ୍ୟାକ୍ସିରେ ଆମେ ଦେଖୁଥିଲୁ ବୁର୍ ଦୁବାଇରୁ 100 ଦିରାମ ଖଣ୍ଡେ ପଡ଼ୁଥିଲା। ତ 100 ଦିରାମ ଦେଇକି କାହିଁକି ଆସିବେ? ଏମିତି ବି ତିନି ଜଣ ଟ୍ରାଭେଲ୍ କରୁଥିଲେ, 30 ଦିରାମରେ ଆସିକି ପହଞ୍ଚି ଯାଉଛନ୍ତି। ଟିକେ ଟାଇମ୍ ଲାଗିବ, କିନ୍ତୁ କରିହେବ ଆଉ। ଠିକ୍ ଅଛି, ଭିତରକୁ ଯାଇକି ଦେଖେଇବା ନା କ'ଣ? ଏଇଟା ହେଲା ଟିକେଟ୍ କାଉଣ୍ଟରର ଦୃଶ୍ୟ। ଯିବୁ ଏଇନା ଟିକେଟ୍ କାଟିବୁ। ଆମ ପଛରେ ଏଇ ଯେଉଁ ଏମିରେଟ୍ସ ଫ୍ଲାଇଟ୍ଟା ଦେଖୁଛନ୍ତି, ପୁରା ମାନେ ଫୁଲରେ ସଜା ହେଇଛି, ଯେମିତି ମାନେ ଗୋଟେ ଗାଡ଼ିକୁ ସଜାବେନି, ପୁରା ଫ୍ଲାଇଟ୍ଟାକୁ ଆଣିକି ସଜେଇ ଦେଇଛନ୍ତି ଏଇଠି। ପ୍ଲସ୍ କମ୍ପ୍ଲିଟ୍ ଏରିଆରେ ଫୁଲ ନା।
ଯେତେ ସୁନ୍ଦର କଲର୍, ସେମିତି ପୁରା ସୁନ୍ଦରରେ ସଜା ହେଇକି ଅଛି। ମାନେ ଏଇଠି ପୁରା ରହିଲେ ଯେମିତି ମନ ଭରି ଯାଉଛି।
ଦେଖନ୍ତୁ ସବୁଆଡ଼େ।
କେତେ ଭେରାଇଟି ଅଫ୍ ଫ୍ଲାୱାର୍ସ ଦେଖନ୍ତୁ।
ଫ୍ଲାୱାର୍ସ ହିଁ ଫ୍ଲାୱାର୍ସ ସବୁଆଡ଼େ।
ସବୁ କଲରଫୁଲ ଫ୍ଲାୱାର୍ସ।
ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ପୁରା ଆହୁରି ଏରିଆ ବୁଲିବା ବାକି ଅଛି।
ଆମ ସାର୍ ଟିକେ ବୁଲିକି ହାଲିଆ ହେଇଗଲେ, ଜୁସ୍ ପିଇବାରେ ବ୍ୟସ୍ତ। ଦେଖନ୍ତୁ, ଏଇଟା କ'ଣ ଜୁସ୍ କହିଦିଅନ୍ତୁ।
ଏଇଟା କକଟେଲ୍।
କେମିତି ଟେଷ୍ଟ ଅଛି?
Mix fruit, 30 dirhams. ଏଟା ସବୁ ପେଙ୍ଗୁଇନ୍ସ ଗୁଡ଼ାକ, ଟେଡି ବିୟର ଟାଇପ୍ର ହେଇଛି। ଆଉ ଏବେ ଆମେ ପଶିବା to the Smurfs World. Football World Cup ଥିମ୍ରେ କରାହେଇଛି ସ୍ମର୍ଫସ୍ ୱାର୍ଲଡ।
ଦେଖନ୍ତୁ, ଏଇଟା ହେଉଛି ଫ୍ଲୋଟିଂ ଲେଡି। ଆଗଟା ଯୋଉଟା ଦେଖିଲେ ସ୍ମର୍ଫ ଭିଲେଜ। ଏଇଠି ବି କେତେ ସୁନ୍ଦର ଗୋଟେ ଲେଡି ଯେମିତି ଭାସୁଛି ସେମିତି ଫୁଲ ଦେଖନ୍ତୁ।
ଗୋଟେ ଡୋମ୍ ବନେଇଛନ୍ତି ଛତାର, ଆଉ ଗୋଟେ ଟନେଲ ବି ଅଛି ଛତାର। ତ ଛତା ୟୁଜ୍ କରି ବଢ଼ିଆ ବନେଇଛନ୍ତି। ଏଇଟା ହେଲା ସେ ଅମ୍ବ୍ରେଲା ଟନେଲଟା। ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା ଟିକେ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଭ୍ୟୁ ଅଛି।
ରାତିର ଭ୍ୟୁଟା ବି ବହୁତ ମସ୍ତ ଅଛି। ଆପଣମାନେ ଯଦି 4ଟା ବେଳେ ଆସିବେ, ଦିନର ଭ୍ୟୁ ବି ଦେଖିପାରିବେ, ରାତିର ଭ୍ୟୁ ବି ମଜା ନେଇପାରିବେ।
ସେ ଟିକେଟ୍ ଦାମ ଆମକୁ ପଡ଼ିଥିଲା 75 ଦିରମ ପର୍ ପର୍ସନ୍। ତ ଆପଣ ସେଇ 3.5 ଘଣ୍ଟା, 3 ଘଣ୍ଟା ଖଣ୍ଡେ ଲାଗିଯିବ ଆ ଭିତରେ ସବୁ ବୁଲାବୁଲି କରି ଭଲସେ ଦେଖିବା ପାଇଁ। ରାତି ଭ୍ୟୁଟା ବି ମୁଁ ଆପଣମାନଙ୍କୁ ଦେଖେଇଲି, ଏମିତି ଆମ ପଛପଟେ ଦେଖିପାରୁଥିବେ। ଏଇଟା ଆମେ ଟିକେ ଉପରକୁ ପଳେଇ ଆସୁ, ଉପରେ ଆସିଲେ ଆହୁରି ଭ୍ୟୁଟା ବେଟର୍ ଆସୁଛି। ଚାଲନ୍ତୁ, ଏବେ ଦେଖିବା, ବାହାରିବ ଏଠୁ ଆଉ ଡିନର୍ କେଉଁଠି କରୁଛୁ, ସେଇ ହିସାବରେ ଆପଣଙ୍କ ସହିତ ପୁଣି ଦେଖା ହେବ। Bye bye. ଆମେ ଏବେ ପହଞ୍ଚୁ ଡିନର୍ ପାଇଁକି, ପହଞ୍ଚୁ ପାକ୍ ଲିଆରି ରେଷ୍ଟୁରାଣ୍ଟରେ। ସେଇଟା ଅଛି ବରଦୁବାଇରେ। ତ ଅର୍ଡ଼ର କରିଛୁ
ବିରିୟାନୀ ଆଉ ତନ୍ଦୁରୀ ରୋଟି ଆଉ ଚିକେନ୍ ହାଣ୍ଡି। ଟ୍ରାଏ କରିବା।
ଚିକେନ୍ କଢ଼ାଇ।
ସରି, ଚିକେନ୍ କଢ଼ାଇ।
ତ ଟିକେ ଦେଖେଇ ଦେଉଛି ଖାଇବାଟା, ଆସିଗଲାଣି ଖାଇବା। ଏଇଟା ହେଲା ଚିକେନ୍ ବିରିୟାନୀଟା, ଏଇଟା କଢ଼ାଇ। ପୁରା ତେଲ, ମାନେ ପ୍ରପର୍ ତେଲରେ କରାହେଇଛି, କିନ୍ତୁ ତାଙ୍କର ମୋଷ୍ଟ ଫେମସ୍ ଆଇଟମ୍ ଏଇଟା। ଆଉ ଏଇଟା ତନ୍ଦୁରୀ ରୁଟି। ତ ପାକିସ୍ତାନୀ ରେଷ୍ଟୁରାଣ୍ଟ ଆଜି ଟ୍ରାଏ କରାଯିବ। ସକାଳେ ଥିଲା ଇରାନିଆନ୍, ଏବେ ପାକିସ୍ତାନୀ। ଦେଖିବା କେମିତି ଲାଗୁଛି। ଆଉ ବିରିୟାନୀ ବି ଆସିଯାଇଛି ପ୍ଲେଟ୍କୁ। ବିରିୟାନୀରେ ଆଳୁ ଅଛି, ମାନେ ଯେମିତି ଆମର କୋଲକାତା ଷ୍ଟାଇଲ୍ରେ ଆଳୁ ଥାଏ। ତତେ କେମିତି ଲାଗୁଛି ଖାଇବା?
ହଁ, ଭଲ ଅଛି, ଠିକ୍ଠାକ୍ ଅଛି।
ସୋ ଡିନର୍ ଡନ୍। ଇଚ୍ଛା ଥିଲା ତାର ଖାଇବା ପାଇଁ କି ଜାଫରାନୀ କ୍ଷୀର, ସେଇଟା ନଥିଲା।
ଜଫରାନି କ୍ଷୀର। ସେଇଟା ନଥିଲା।
ପ୍ଲସ୍ ଆଚାରୀ ଚିକେନ୍ ତାକୁ ବହୁତ ପସନ୍ଦ, ସେଇଟା ସେଇ ଆଇଟମ୍ଟା ଏଇଠି ନଥିଲା ତ।
ବାକି ଥିଲା ଯାହା ବି ଚିକେନ୍ ଆଉ ନାନ୍।
ଚିକେନ୍ କଢ଼ାଇ।
ଚିକେନ୍ କଢ଼ାଇ ଆଉ ତନ୍ଦୁରୀ ରୋଟି। ତନ୍ଦୁରୀ ରୋଟି ବଢ଼ିଆ ଥିଲା, କିନ୍ତୁ କଢ଼ାଇଟା ଚଳିବ, it's okay. Biryani ବି ସେମିତି ଚଳିବ। ଆମ ଇଣ୍ଡିଆରେ ୟାଠୁ ବେଟର୍ ବିରିୟାନୀ ମୁଁ ଖାଇଛି।
କିନ୍ତୁ ଶସ୍ତା ଥିଲା। 34 AEDରେ ଆମର ଡିନର୍ ହେଇଗଲା।
ଆପଣ ଚାହିଁଲେ ଏଠି ଟ୍ରାଏ କରିପାରିବ। ଆଉ କିଛି ବି ବହୁତ ସାରା ଆଇଟମ୍ସ ଅଛି। ଆମେ ଏତିକି ହିଁ ମଗେଇଥିଲୁ ଯେହେତୁ ଫୁଲ୍ ଥିଲୁ।
ହଁ, ମାନେ ଆମ ପାଇଁ କି ପାକିସ୍ତାନୀ ଫୁଡ଼୍ ସଦାବେଳେ ତ ଟ୍ରାଏ କରୁନା ନା, ଗୋଟେ ନୂଆ ଜାଗାରେ ନୂଆ ଇଏରେ ଟ୍ରାଏ କରିବାଟା ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ଟ୍ରାଏ କରିପାରିବେ। ଠିକ୍ ଅଛି, ଆଜି ପାଇଁ ତାହେଲେ ଏଇ ବ୍ଲଗ୍ ଏଇଠି ରହିଲା, କାହିଁକିନା ଏଥିରେ ଗୁଡ଼ାଏ ଜିନିଷ କଭର୍ ହେଇଗଲାଣି ଅଲରେଡ଼ି। ପୁଣି କାଲିଠୁ ଗୋଟେ ନୂଆ ବ୍ଲଗ୍, କାହିଁକିନା ଟ୍ରିପ୍ ତ ଏଇନା ଚାଲିବ କିଛି ଦିନ। ତ ଡେଫିନେଟଲି ଯଦି ପସନ୍ଦ ଆସିଲା ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା ଯାହା ଯେମିତି କରନ୍ତି କରିବେ।
Next vlog ରେ
ଆଉ ନା କ'ଣ ରଖୁଛି।